କୁହୁଡି ଜନତା ମହାବିଦ୍ୟାଳୟ ପରିସରରେ 21 କୋଠି ପାଟଦଣ୍ଡ ମିଳନ ମହୋତ୍ସବ 2023 ଅନୁଷ୍ଠିତ। କୁହୁଡ଼ି ଛଅଗଡ଼ର ପରମ ଆରାଧ୍ୟ ଚଣ୍ଡୀଶ୍ୱର କେଶରୀ କ୍ଷେତ୍ରରେ ବିରାଜମାନ ଶ୍ରୀ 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 ଚଣ୍ଡୀହର ଦେବଙ୍କ ଅପାର କରୁଣାକୁ ପାଥେୟ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶିବ କୃପାକାଂକ୍ଷୀ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଆର୍ଥିକ ଓ ମାନସିକ ସହଯୋଗରେ ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ କୁହୁଡ଼ି ଜନତା ମହାବିଦ୍ୟାଳୟ ପରିସରରେ 21 କୋଠି ପାଟଦଣ୍ଡ ମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଛଅଗଡ଼ର ଦଣ୍ଡ ଠାକୁରଙ୍କ ସହିତ ନିକଟସ୍ଥ ଦଣ୍ଡ ଠାକୁରମାନେ ପାଟ ପଟୁଆର ସହିତ ଆସିଥିଲେ। କୁହୁଡ଼ି ଦଣ୍ଡ ଠାକୁର ଶ୍ରୀ ଶ୍ରୀ ଚଣ୍ଡୀହର ଦେବ ସମସ୍ତ ଠାକୁରମାନଙ୍କୁ ଜଣଙ୍କ ପରେ ଜଣକୁ ପାଛୋଟି ଆଣିଥିଲେ ଏବଂ ଆସନ ବିଜେ କରାଇଥିଲେ। ଘଣ୍ଟ, ଘଣ୍ଟା, ଢୋଲ ବାଦ୍ୟର ତାଳେ ତାଳେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା 21 କୋଠି ପାଟଦଣ୍ଡ ଠାକୁରମାନଙ୍କ ମିଳନ ମହୋତ୍ସବ। ମିଳନ ମହୋତ୍ସବ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦିନ 3ଟା ଠାରୁ ରାତ୍ରି 8ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଏକ ଲକ୍ଷ୍ୟରେ ଉପଭୋଗ କରିଥିଲେ ଠାକୁରମାନଙ୍କ ବିରାଜମାନକୁ। ଲାଗୁଥିଲା ସତେ ଯେମିତି ଜନସମୁଦ୍ର ମାଡ଼ି ଆସୁଛି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ। ଅପୂର୍ବ ଏହି ଭକ୍ତ ଆଉ ଭଗବାନଙ୍କର ଭାବର ପରିପ୍ରକାଶକୁ ଧାରା ବିବରଣୀରେ ବର୍ଣ୍ଣିତ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶାରଦ ପ୍ରଫେସର ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଅପୂର୍ବ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି 23 ଗୋଟି ମେଳନ କୁହୁଡ଼ି ଛଅଗଡ଼ର ଏଇ ଜନତା ମହାବିଦ୍ୟାଳୟ ପରିସରରେ ହେଉଛି। ଏଇ ଯୋଉ 23 କୋଠି, କୁହୁଡ଼ିର 6 କୋଠି ଏବଂ ବାହାରୁ ଆପଣଙ୍କର ଚାନ୍ଦପୁର, କନ୍ଧନୟାଗଡ଼ ଆଉ ଜେମାଦେବୀପୁର, ଏପଟେ ଘାସେଠୁ ଆରମ୍ଭ କରି ରତନପୁର, ସ୍ୱର୍ଣ୍ଣ, ମାନସିଂହପୁର ଚାରିପଟୁ ଏବେ ଆସୁଛନ୍ତି ଏବଂ ବରଡ଼ି, ହାଟ ବରଡ଼ି, ବିରିବାଡ଼ି, ଚତୁର୍ପଟୁ ଜରିପଡ଼ା ଏବଂ ବିଭିନ୍ନ କେଦାରେଶ୍ୱର, ଈଶାନେଶ୍ୱର, ଯେତେ ଈଶ୍ୱର ଆମେ ଆଜି ମେଳନ ହେଉଛନ୍ତି। ଆମେ ଯଦି ଦେଖିବା ଏ ଦେବଦେବ ମହାଦେବଙ୍କର ଏଇ ଯୋଉ ମାସ, ଏ ଚୈତ୍ର ମାସରେ ଆପଣ ଦେଖିବେ ମୀନ ମାସ ବୋଲି କୁହାଯାଏ। ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ଗୋଟିଏ ମାସ ଠାକୁରଙ୍କର ହୋଇଥାଏ। ଏବଂ ଏମିତି ଶିବ ନିଜେ ବାହାରି ଆସନ୍ତି ମା ପାର୍ବତୀଙ୍କୁ ଧରି ଚତୁର୍ଦିଗରେ ବୁଲନ୍ତି, ଯାହାକୁ କୁହାଯାଏ ତାଣ୍ଡବ ଖେଳ ହୁଏ। ଝୁଣା ଧରି, ନିଆଁ ଧରି ପ୍ରଭୁଙ୍କର ବେତ କାଠିରେ ପ୍ରଭୁ ରହିଥାନ୍ତି। ଇଏ ବେତକୁ କୁହାଯାଏ ପାଟ ବେତ। ଆପଣମାନେ ଜାଣନ୍ତି ଏଇ ଯୋଉ ଦୃଶ୍ୟ, ଇଏ ଦୃଶ୍ୟ ଗୋଟେ ମାନେ ଯାହାକୁ କହନ୍ତି ହୃଦୟ ଆନନ୍ଦିତ ହେଇଯାଏ। ଆପଣ ଯେତେ ଦେବତା ଦେଖିବେ, ସବୁ ଦେବତା ଅମୃତ ଖାଇ ଅମର ହେଲା ବେଳେ ଇଏ ଆମର ଦେବଦେବ ମହାଦେବ, ଇଏ ଅମୃତ ଖାଇନାହାନ୍ତି, ଇଏ ବିଷ ଖାଇଛନ୍ତି, ଗରଳ ପାନ କରିଛନ୍ତି। ଇଏ ଦେବତା ନୁହନ୍ତି, ଇଏ ମହାଦେବ। ଯେଉଁଭଳି ଭାବରେ ଆମେ ଦେଖିବା ହନୁମାନ ବୀର ନୁହନ୍ତି, ମହାବୀର, ଠିକ ସେଇଭଳି ଭାବରେ ଏ ଦେବତା ଭିତରେ ମହାଦେବ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ୟାଙ୍କ ନାଁ ହେଉଛି ଆଶୁତୋଷ। କହିବାର ତାତ୍ପର୍ଯ୍ୟ, ଇଏ ଯେତେ କକର୍ମ କର୍ମଦାୟକ, ଭାଗ୍ୟରେ ନଥିଲେ ଇଏ ଦେଇ ଦିଅନ୍ତି। ସେଥିପାଇଁ ୟାଙ୍କର ମନ୍ଦିର ନାଁ ହେଉଛି କାମନା ମନ୍ଦିର। ତେଣୁ କାମନା ମନ୍ଦିରରେ ଠାକୁର ଆସି ରହନ୍ତି। ସନ୍ଧ୍ୟା ସମୟରେ ଭଗତା ମାନେ, ଭକ୍ତମାନେ ଯେ ପାଟ ଦଣ୍ଡ ଧରିଥାନ୍ତି, ସେମାନେ ଦଣ୍ଡୁଆ ଏବଂ ପାଟ ଭକ୍ତା। ଆଉ କାଳୀ କୁମ୍ଭରେ ବିରାଜମାନ କରିଛନ୍ତି ମା ଜଗତଜନନୀ। ଶିବ ତ ପାର୍ବତୀଙ୍କୁ ନ ନେଇ ଯିବେନି ନା, ତେଣୁ ତାଣ୍ଡବ ନୃତ୍ୟ ଭାବରେ ଝୁଣା ମାରି ମାରି ଏ ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି। ସବୁ ଗାଁର, ସବୁ ଅଞ୍ଚଳର ଦେବତା ଆଜି ଏଇଠି ମିଳନ ହେବେ। 21 କୋଟି ପାଟଦଣ୍ଡ ମିଳନ ମହୋତ୍ସବ କୁହୁଡ଼ିର। ଏବଂ କୁହୁଡ଼ି ଜନସାଧାରଣ ଆଜି ମନ ମୁନ ଏକପ୍ରାଣ କରି ଆଜି ଯେତେ ଆସୁଛନ୍ତି ଅତିଥିକୁ ଅତିଥି ଦେବ ଭବ ଭାବରେ ଆଜି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି।
21 କୋଟି ମହାମିଳନର ଆୟୋଜକ କିଏ ଥିଲେ ଆଉ କିଏ ଆରମ୍ଭ କରିଥିଲେ ଆଉ କାହିଁକି ଆରମ୍ଭ କରିଥିଲେ?
ଏ ଆୟୋଜକ ଯଦି ଆମେ ଦେଖିବା, ଏ 21 କୋଟି ଆରମ୍ଭ ଯେତେବେଳେ ହେଇଥିଲା, ଆମେ ଏହାକୁ ଶ୍ରେୟ ଦେବା ଯେ ଶେଷଦେବ ଦାସ ଏହାକୁ ଆରମ୍ଭ କରିବା ପାଇଁ ଯୋଗାଯୋଗ କରିଥିଲେ। ମୋ ନନା ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ସହିତ ମିଳନ ହେଇ ଏ କୋଠି ଆରମ୍ଭ ହେଇଥିଲା। ତାପରେ ଏତେ ବଡ଼ ଆୟୋଜନ ପାଇଁ ସେ ସମ୍ଭବ ହବ ନ ହେବାରୁ ମହୋତ୍ସବ କମିଟି ହେଲା ଏବଂ ମହୋତ୍ସବ କମିଟି କରି ନେତୃସ୍ଥାନୀୟ ବ୍ୟକ୍ତିମାନେ ଏକାଠି ହେଲେ ଏବଂ ତାପରେ 2011 ମସିହାରୁ ପ୍ରଥମ 21 କୋଟି ମିଳନ ହେଲା। ତାପରେ 2020 ଏବଂ କୋଭିଡ ପାଇଁ ବନ୍ଦ ଥିଲା। ବର୍ତ୍ତମାନ ପୁଣି ଏଇ ବର୍ଷ ଚାଲିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର କଥା, ଭକ୍ତମାନେ ଆନନ୍ଦରେ ଏ ଅର୍ଥ ମଧ୍ୟ ଆସୁଛି। କାରଣ ସବୁ ଅର୍ଥ ଏବଂ ସବୁ ବିଭୂତିର ଦେବତା ହେଉଛନ୍ତି ଦେବଦେବ ମହାଦେବ ଯୋଗେଶ୍ୱର। ତାଙ୍କର ଇଚ୍ଛା ଆଜି ଭକ୍ତମାନେ ମଧ୍ୟ ଆଜି ଜନାକୀର୍ଣ୍ଣ ହେଇଗଲେଣି ଆସ୍ତେ ଆସ୍ତେ। ଯେଉଁଭଳି ଭାବରେ ବର୍ଷା ନଦୀର ଧାରା ଧାରା ସମୁଦ୍ର ଆଡ଼କୁ ଯାଇଥାଏ, ଠିକ ସେଇଭଳି ଭାବରେ ଭକ୍ତମାନଙ୍କ ଧାରା ଆଜି ଏକାଠି ହେବାକୁ ଯାଉଛି। ପରମ ପାବନ କ୍ଷେତ୍ର ଇଏ ଅନ୍ଧାର ଅଞ୍ଚଳ, ଯୋଉଠି ଜନତା କଲେଜ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ତାରି ସାମ୍ନାରେ ଆଜି 23 କୋଟି ମିଳନ ମହୋତ୍ସବ ଆରମ୍ଭ ହେଉଛି।
ଏତେ ବଡ଼ ମହୋତ୍ସବ ଆୟୋଜନର କାରଣଟା କଣ?
କାରଣ ହେଉଛି ସଂହତି। ଭାଇ ଭାଇ ଭିତରେ ଯୋଉ ଆଦାନ ପ୍ରଦାନ ଭାବ ଭିତରେ ଆମେ ଯେତେବେଳେ ଏକତ୍ରିତ ହେବା, ଯେଉଁଭଳି ଭାବରେ ପଞ୍ଚୁଦୋଳ ହେଇଥାଏ, ଯେଉଁଭଳି ଭାବରେ ମିଳନ ମହୋତ୍ସବ ହେଇଥାଏ, ଠିକ ସେଇଭଳି ଭାବରେ ଇଏ ଏକ ଯାତ୍ରା, ଇଏ ଏକ ମିଳନ ମହୋତ୍ସବ। ଏଠି ଭାବର ଆଦାନ ପ୍ରଦାନ, ଭାଇଚାରାର ସୃଷ୍ଟି, ସଂହତିର ସୃଷ୍ଟି, ଆମ ଭିତରେ ହିଂସା ଦ୍ୱେଷ ସବୁ ଦୂରୀଭୂତ ହୋଇଯାଉ। ଆମେ ସମସ୍ତେ କହିବା ଏ ବସୁଧୈବ କୁଟୁମ୍ବକಂ, ଏ ବସୁଧା ଏକ କୁଟୁମ୍ବ, ଆମେ ସମସ୍ତେ ଗୋଟିଏ ପରିବାର।
ଖୋର୍ଦ୍ଧାର ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବିଭୂତିଭୂଷଣ ରାଉତରାୟ, ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ବିଜେଡିର ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିବାବେଳେ ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, କାଳୁ ଖଣ୍ଡାୟତରାୟ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦୁଷ୍ମନ୍ତ ହରିଚନ୍ଦନ ପ୍ରମୁଖ ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ରହି ପ୍ରଭୁଙ୍କ କୃପା ଲାଭ କରିଥିଲେ। ମହୋତ୍ସବ କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଦ୍ୟ ପାନୀୟର ସୁବନ୍ଦୋବସ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଟାଙ୍ଗୀ, ବାଣପୁର, ନାଚୁଣୀ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପ୍ରବଳ ଜନସମାଗମ, ଲକ୍ଷାଧିକ ଲୋକଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଥିବାରୁ ମହୋତ୍ସବ କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଧ୍ୟାୟଂ ନୀଳକଣ୍ଠ ପ୍ରଥମ ଗଣପତି ସର୍ବଲୋକୈକନାଥଂ ଜୟ ଶିବ ଶମ୍ଭୁ। ଆଜ୍ଞା, ମୁଁ ହୃଷିକେଶ ପ୍ରଧାନ, ମୋ ଘର କୁହୁଡ଼ି ଏଇ ଅଞ୍ଚଳରେ ଏବଂ ଏ ପାଟଦଣ୍ଡ କମିଟିର ସଭାପତି ଅଛି।
କଣ କହିବେ, ଏଇ ଯୋଉ 21 କୋଟି ପାଟଦଣ୍ଡ କରାଗଲା, କିଏ କରିଥିଲା, କେବେ ଆରମ୍ଭ ହେଇଥିଲା, କାହିଁକି ଏହାର ବ୍ୟବସ୍ଥା କରାଗଲା?
ଆମେ 21 କୋଟି ପାଟଦଣ୍ଡ ମିଳନ 21 11 ମସିହାରେ କରିଥିଲୁ ଥରେ, ତାପରେ 15 ମସିହାରେ ଗୋଟେ ଥର କଲୁ। ପ୍ରତି 4 ବର୍ଷରେ ଥରେ କରୁଛୁ ଏବଂ 20 ମସିହାରେ କୋଭିଡ ଯୋଗୁଁ ବନ୍ଦ ରହିଥିଲା। ତାପରେ 18 ବର୍ଷ ଅନ୍ତରାଳରେ ଆମେ ଏବେ 23 ମସିହାରେ ପାଟଦଣ୍ଡ ମିଳନ କରୁଛୁ।
ଉଦ୍ଦେଶ୍ୟ କଣ, କଣ ପାଇଁ କରାଗଲା?
ଉଦ୍ଦେଶ୍ୟ ତ ଆପଣଙ୍କୁ ଆଉ ବୁଝେଇବୁ କଣ, ଆମେ ଭକ୍ତମାନେ ଠାକୁରଙ୍କର ଦର୍ଶନ ପାଇବେ ଏବଂ ଦର୍ଶନଙ୍କର ଦର୍ଶନ ଯେମିତି ହବା କଥା, ପ୍ରଭୁ ତାଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କ ଆତ୍ମା ସନ୍ତୁଷ୍ଟ ହେବା ଭଳିଆ ସେ ଦର୍ଶନ କରିବେ ଏଇଠି। ସେଇଥିପାଇଁ ଭକ୍ତମାନଙ୍କ ପାଇଁ ଭାଇଚାରା ସୃଷ୍ଟି, ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଏଇସବୁ କାର୍ଯ୍ୟ ସମ୍ପାଦନ ପାଇଁ ଆମେ ଏ କାର୍ଯ୍ୟକ୍ରମ ପରିଚାଳନା କରୁଛୁ।
ଏହାର ଉଦ୍ଦେଶ୍ୟ କିଏ ପ୍ରଥମ ଥିଲେ, କିଏ ଆରମ୍ଭ କରିଥିଲେ?
ନା, ଆମେ ଏହାର ପ୍ରଥମ ଉଦ୍ୟୋକ୍ତା। ଆମେ କୁହୁଡ଼ି ନିବାସୀ ଛଅଗଡ଼ ବୋଲି ଗୋଟେ ଦେଖାଇଥିଲୁ, ଆପଣ ବ୍ୟାନର ଲେଖା ହେଇଛି। କୁହୁଡ଼ି ଛଅଗଡ଼ର ଭାଇମାନେ ଏକତ୍ରିତ ହୋଇ ଆମେ ପ୍ରଥମେ ଏହାକୁ ଆରମ୍ଭ କରିଥିଲୁ 2011 ମସିହାରେ, ତାପରେ 2015 ଏବଂ କହିଲୁ ତ ମୁଁ ଯେ କୋଭିଡ ଯୋଗୁଁ 2020 ବନ୍ଦ ରହିଥିଲା, 2023 ବର୍ତ୍ତମାନ ସମାପନ ହେଉଛି। ହଁ, ଏଠିକି ଆମର ବ୍ୟାନର ହେଉଛି 21 କୋଟି ପାଟଦଣ୍ଡ ମିଳନ, କିନ୍ତୁ ଆଞ୍ଚଳିକ ସ୍ତରରେ ଏଇ ଯୋଉ ଦଣ୍ଡ ଠାକୁରଙ୍କର 23 କୋଟି ଆମ ସହିତ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିବାରୁ ଆମେ 21 କୋଟି ବ୍ୟାନର ମାଧ୍ୟମରେ 23 କୋଟି ପାଟଦଣ୍ଡ ମିଳନ ଏ ବର୍ଷ କରୁଅଛୁ।
ଆଜ୍ଞା, ଆମର ଇଏ ହେଉଛି କୁହୁଡ଼ି ଛଅଗଡ଼ର ମେଳନ। ଇଏ ଗୋଟେ ପରମ୍ପରା, ବୁଝିଲେ କି? 2011 ମସିହାରେ ଚାଲିଥିଲା, କୋଭିଡ ଯୋଗୁଁ ବନ୍ଦ ଥିଲା, ଏବେ 2023ରେ ମଧ୍ୟ ଚାଲିଛି। ଇଏ ଆମର ସବୁ ଠାକୁରମାନେ ଏଠି ମେଳନ ହେବେ। ବହୁତ ଜନସଂଖ୍ୟା ଏଠି ଜମା ସମାବେଶ ହେଇଛନ୍ତି। ବିଭିନ୍ନ ପ୍ରକାର ଆୟୋଜନ ହେଇଛି, ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ଚାଲିଛି। ବିରାଟ ବଡ଼ ଫଙ୍କସନ, ହଜାର ହଜାର ଲୋକ ଏଠି ଜନସଂଖ୍ୟା ମହାସମୁଦ୍ର ପରି ଭାସି ଯାଉଛନ୍ତି ଲୋକମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସମସ୍ତ ଆନନ୍ଦର ଉଲ୍ଲାସର ସହିତ ଦେଖିବା ପାଇଁ ଆନନ୍ଦରେ ରହିଛନ୍ତି। ଏଇ ଯୋଉ ଆମର ସବୁ ପ୍ରକାର ଶମ୍ଭୁ ମିଳନ ହବ, ଯୋଉ ଛଅଗଡ଼ର, କୁହୁଡ଼ି ଛଅଗଡ଼ର ଏଠି ମେଳନ ଗୋଟେ ହବ, ସମସ୍ତେ ଆନନ୍ଦିତ। ଚାରିଆଡ଼େ ପୋଲିସ ଭାଇମାନେ ସମସ୍ତେ ଅଛନ୍ତି, ସ୍କାଉଟ କରିବାକୁ ମଧ୍ୟ ପିଲାମାନେ ଅଛନ୍ତି। ସମସ୍ତେ ଏକତ୍ରିତ ହୋଇ ଦେଖିବା ପାଇଁ ଆନନ୍ଦ ଉଲ୍ଲାସରେ, ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି, ଉତ୍ସାହର ସହିତ ଦେଖିବା ପାଇଁ ଏହି ମେଳନ। କୁହୁଡ଼ି ଛଅଗଡ଼ ଏ ଭିତରେ ଆମର ଅଛନ୍ତି ସବୁତିକ କୁହୁଡ଼ି ଅଛି, ଏ ଭିତରେ ଆମର ସୋରଣ ଅଛି, ତାପରେ ଏପଟେ ଶକ୍ରପୁର ଅଛି, ଏପଟେ ମଧ୍ୟ ଚଣ୍ଡେଶ୍ୱର ଅଛି। ଏଇସବୁ ନେଇକି ଆମର ସବୁ ଛଅଗଡ଼ ଗଠିତ ହୋଇଛି।
ମୋ ନାଁ ପ୍ରଜ୍ଞା ପରିମିତା ନାୟକ। ମୁଁ ଏଇ କୁହୁଡ଼ିରେ ହିଁ ରୁହେ। ଏହା ଗତ 2011 ମସିହା ତଳେ ହେଇଥିଲା। ସେବେଠୁ ଲୋକ ଅପେକ୍ଷା କରିଛନ୍ତି ଯେ କେବେ 21 କୋଟି ମିଳନ ହବ। ଏହି ଆୟୋଜନଟା ମାନେ ଛଅ ଗଡ଼କୁ ନେଇକି ତିଆରି ହୁଏ। ଏଠାରେ ହଜାର ହଜାର ଲୋକ ହୁଅନ୍ତି ପ୍ରତିବର୍ଷ। ଏବେ ଗତ ବର୍ଷ ବି ବହୁତ ଲୋକ ହେଇଥିଲେ। ମାନେ ଲୋକମାନଙ୍କର ଅପେକ୍ଷା ଥାଏ ଯେ କେବେ ଠାକୁର ଆସିବେ, ଆମେ ଦେଖିବୁ। ଏବେ ବହୁତ ଦିନ ଆଗରୁ ବି ଚାଲିଥିଲା ଯେ କେବେ ଠାକୁର।
ମୁଁ କୁହୁଡ଼ିରୁ ହିଁ ଆସିଛି।
କେତେ ବର୍ଷ ଦେଖିଲେଣି ସବୁ?
ହଁ, ମୁଁ ଛୁଆ ବେଳଠୁ ହିଁ ଦେଖିଲିଣି। ମାନେ ବହୁତ ଅପେକ୍ଷା ଥାଏ ଯେ କେବେ ହବ ଆମେ ଦେଖିବୁ। ବହୁତ ଆଡ଼ୁ, ମାନେ ବହୁତ ଗାଁରୁ ବି ଠାକୁର ଆସନ୍ତି, ଯୋଉଟାକି ଏଇଟା ଆମ ପାଇଁ ଗୋଟେ ଗର୍ବର ଜିନିଷ ଯେ ଏଇଟା କୋଉଠି ହଉଛି, କୋଉଠି ହଉନି, କିନ୍ତୁ ଆମର ହଉଛି ଖୋର୍ଦ୍ଧା ଜିଲ୍ଲା, ଏତେ ବଡ଼ ଖୋର୍ଦ୍ଧା ଜିଲ୍ଲା ଭିତରୁ ଆମ ଗାଁରେ ହଉଛି, ତ ସେଇଟା ଆମ ପାଇଁ ଗୋଟେ ଗର୍ବର ଜିନିଷ। ତ ବହୁତ ଖୁସି ଲାଗୁଛି, ଏତେ ଦିନ ଅପେକ୍ଷା ପରେ ଆମେ ଆଜି ଆସିଛୁ। ଏତେ ହଜାର ହଜାର ଲୋକ ଦେଖି ବହୁତ ମାନେ ନିଜକୁ ଖୁସି ଲାଗୁଛି ଯେ ମୁଁ କୁହୁଡ଼ି ଗାଁର ଛୁଆ ବୋଲି।
ରାମଚନ୍ଦ୍ର ମହାପାତ୍ର, ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଖୋର୍ଦ୍ଧା।
କଣ କହିବେ, ବର୍ତ୍ତମାନ ଆଜିର ଯୋଉ 21 ମେଳଣ ଘଟଣା ଛଅ ଗଡ଼ କରୁଛି, କାହିଁକି କରୁଛି, କେବେ ଷ୍ଟାର୍ଟ ହେଲା, କଣ ପାଇଁ ହେଲା, କାହିଁକି ହେଲା, କମେଣ୍ଟ କହିବେ?
ଏ ତ ଏଇଟା 21 କୋଟି ମେଳନା ନା ହେଲେ ମଧ୍ୟ ଏ ବର୍ଷ 23 କୋଟି ଆସିଛନ୍ତି। 23 ଠାକୁର ବିଭିନ୍ନ ଜାଗାରୁ ଆସିଛନ୍ତି। ସେ ଓରଡ଼ କୁହନ୍ତୁ, ଆପଣଙ୍କର ସ୍ୱର୍ଣ୍ଣ କୁହନ୍ତୁ, ଏଭଳି ଅନେକ ଜାଗାରୁ, ଗିରିବାଡ଼ି, ସଗୁରପୁର, ଯେତେ କୋଠି ଅଛି ପ୍ରାୟ 23 କୋଟି ଏଠି ଆଜି ମିଳନ କରାଯାଇଛି।
ଏ ଯୋଉ ମେଳନ କରାଯାଉଛି, ଏହାର ଉଦ୍ଦେଶ୍ୟ କିଏ କିଏ ଏହାକୁ ଆମର ପ୍ରଥମେ ଆରମ୍ଭ କରିଥିଲେ?
ଆକୁ ଆରମ୍ଭ କରାଯାଇଥିଲା ଏଇ ଆପଣଙ୍କର ଏଇଟା ତୃତୀୟ ଥର ହଉଛି, ପ୍ରତି 4 ବର୍ଷରେ ଥରେ ଥରେ ହଉଛି। ଏଇ ଗାଁର ସବୁ ବିଶିଷ୍ଟ ବ୍ୟକ୍ତିମାନେ ଏକୁ ସବୁ କରିଥିଲେ। ଏ ଗାଁ ସହିତ ଛଅ ଗଡ଼ ମାନେ କୁହୁଡ଼ି, ଆପଣଙ୍କର ସ୍ୱର୍ଣ୍ଣ, ଆପଣଙ୍କର ପାରି ଓରଡ଼, ତାପରେ ଭଜାଗଡ଼, ଜରିପଡ଼ା, ବଡ଼ପାରି, ଏଇଭଳି ସବୁ ଛଅଟା, ମଙ୍ଗଳାଯୋଡ଼ି ଗଡ଼ ଯୋଉଟା ଭଜାଗଡ଼ କୁହାଯାଉଛି।
ଏଇ ଛଅ ଗଡ଼କୁ ନେଇ
ଛଅ ଗଡ଼ର ବିଭିନ୍ନ ଛଅ ଗଡ଼ର ଖାଲି ଲୋକ ଏଠି ଆସିନାହାନ୍ତି, ଠାକୁର ଆସିନାହାନ୍ତି, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଅଞ୍ଚଳରୁ, ଇଏ ବାଣପୁର ଠାରୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ଆପଣମାନେ ଏଇ ଯୋଉ ଜନ ସମୁଦ୍ର ଦେଖୁଥିବେ, ଏଇଟା ବହୁ ଅଞ୍ଚଳରୁ ଲୋକ ଆସିଛନ୍ତି ଏକକାଳୀନ 23 ଶିବ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇବା ପାଇଁ।
ଆଚ୍ଛା, ଏ ଯୋଉ ଏତେ ବଡ଼ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ସୁବିଧା ଅସୁବିଧା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ଲୋକଙ୍କ ସୁବିଧା ଅସୁବିଧା ପାଇଁ ଆପଣ ଦେଖିଥିବେ ବୋଧେ, ଆପଣ ମୋଠୁ ମଧ୍ୟ ଅଧିକ ଷ୍ଟଡି କରିଥିବେ। ଏଠି ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଦିନ 12ଟା ବେଳୁ 11ଟା ବେଳୁ ଲୋକେ ଆସିଲେଣି। ସେମାନଙ୍କ ପାଇଁ ସବୁ ପ୍ରସାଦର ବ୍ୟବସ୍ଥା କରାଯାଇଛି, ସାଧା ପ୍ରସାଦ, ଅନ୍ନ, ଡାଲମା, ଏଇଭଳି ଭାବରେ ଖଟା ଏଇଭଳି ଭାବରେ କରାଯାଇଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି କମିଟି ତରଫରୁ।
ଏତେ ସଂଖ୍ୟାର ଯୋଉ ଠାକୁର ଆସୁଛନ୍ତି, ତାଙ୍କର ସବୁ ଆର୍ଥିକ ବ୍ୟବସ୍ଥା କିଏ କିଏ କରୁଛି?
ନାଇଁ, ଆର୍ଥିକ ବୋଝ ଏ ଆପଣମାନେ ଦେଖିବେ, କୁହୁଡ଼ି ମୁଖ୍ୟ ହେଲେ ଦି ଠାକୁର ଅଛନ୍ତି, ସାନ କୋଠି, ବଡ଼ କୋଠି। ଦି ଜଣ କୋଠି ହେଉଛନ୍ତି ଚଣ୍ଡିହର ଦେବଙ୍କର କୋଠି ଏବଂ ଏଠିକି ଯୋଉ ସବୁ କୋଠିକୁ ନିମନ୍ତ୍ରଣ କରାଯାଇଛି, ସେମାନେ ବହୁ ଆଗ୍ରହ ସହକାରେ ଆସୁଛନ୍ତି। ତାଙ୍କୁ କିଛି ଦିଆଯାଏ। ଏଇସବୁ ଆପଣମାନଙ୍କର ଏଇ ଫଳମୂଳ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଦିଆଯାଏ, ଆଉ କିଛି ଭେଟି ଆକାରରେ ଦିଆଯାଏ। କିନ୍ତୁ ଏଇ ଯୋଉ ଆଗ୍ରହ, ଯୋଉ ଗାଁରୁ ସପୋଜ ଆପଣଙ୍କର ଓରଡ଼କୁ ଆସିଛନ୍ତି ଠାକୁର ଚଣ୍ଡିହର ଦେବ, ଚଉରା ଚଣ୍ଡିହର ଦେବ, ସେଠି ଯୋଉ ଠାକୁର ଆସିଛନ୍ତି ତାଙ୍କ ସହିତ ପ୍ରାୟ 500-700 ଲୋକ ଆସିଛନ୍ତି। ତେଣୁ ସେମାନେ ସବୁ ବ୍ୟକ୍ତିଗତ ଭାବରେ ତାକୁ ସବୁ କେମିତି ବାଜା ବାଜିବ, କେମିତି ବାଣ ଫୁଟିବ, କ'ଣ ହବ, ଏସବୁ କଥା ସେମାନେ ସବୁ ବ୍ୟବସ୍ଥା କରିଛନ୍ତି। ତଥାପି ତାଙ୍କୁ ଭେଟି ଆକାରରେ ମଧ୍ୟ ଦିଆଯାଉଛି।
ସୋସାଇଟି କଣ ମେସେଜ ଦେବେ?
ସୋସାଇଟି କି ସୋସାଇଟି କି ମେସେଜ ଦେବ, ଏଇଟା ଗୋଟେ ଭାଇଚାରାର ପର୍ବ।
ହଁ ଆଜ୍ଞା, କଣ ମେସେଜ?
ଏଥିରେ ଗୋଟେ ଅନେକ ଲୋକଙ୍କ ସହିତ ଅନେକ ଲୋକଙ୍କର, ମୁଁ ତ ଗୋଟେ ଯେତେ 5 ଦିନ ବୁଲିଲେ ଯେତିକି ବନ୍ଧୁକୁ ଦର୍ଶନ ନ କରିପାରିବି, ଏଠି ତାଠୁ ବେଶୀ ଦର୍ଶନ କରିହେଉଛି। ବହୁତ ଗେଟ୍ ଟୁଗେଦର ଭଳି ଗୋଟେ ଚାଲିଛି।
ମୋ ନାଁ ପ୍ରସନ୍ନ କୁମାର ଦାସ, ଆଉ ରତନପୁର ଶାସନ ଆମର। ମେଳଣ ବାବଦରେ ଇଏ କୁହୁଡ଼ି ଏକ ରାଜପ୍ରତିଷ୍ଠିତ ଗଡ଼। ଏଠି ବହୁ ଅନୁଷ୍ଠାନ ମଧ୍ୟ ହୁଏ। ତା ସାଥିରେ ମଧ୍ୟ ଆମେ 21 କୋଟି ଦଣ୍ଡ ମେଳନ କରିଥାଉ। ଇଏ ହେଲାଣି 2-3 ଥର ହେଲାଣି, ପ୍ରତି 5 ବର୍ଷରେ ଥରେ ହେଉଛି। ଆଉ କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଆଜି ହେଉଛି। ପୂଜାବିଧି ଠାକୁରଙ୍କର ବହୁ ନୀତି ନିୟମ ଅଛି। ଇଏ ପରମ୍ପରା ବହୁ ଲୋକ ପରମ୍ପରାରୁ ଇଏ ଚଳି ଆସିଛି। ଇଏ ବହୁ ଦିନର ଅନୁଷ୍ଠାନ। ଏଠି 3 କୋଠି ଅଛନ୍ତି, ସାନ କୋଠି, ବଡ଼ କୋଠି ଏବଂ ରତନପୁର କୋଠି, ବାଲୁଙ୍କେଶ୍ୱର, ଚଣ୍ଡେଶ୍ୱର କୋଠି। ଆଉ ଏଥିରେ ବହୁ ନିଷ୍ଠାପର ଭାବରେ ଭକ୍ତମାନେ ଆଉ ଦିଅଙ୍କ ଉପାସନା କରନ୍ତି। ଦିଅଙ୍କର ଯେମିତି ବହୁତ ବିଧିବିଧାନ ନୀତିଗତି ସବୁ ହୁଏ, ଆଉ ବହୁତ ଭଲ ଅନୁଷ୍ଠାନ। ଏବଂ ଆଜ୍ଞା,
କୁହୁଡ଼ି ଛଅ ଗଡ଼ ମିଶିକି କରୁଛନ୍ତି। କୁହୁଡ଼ି ଛଅ ଗଡ଼ ମାନେ କାହାକୁ ବୁଝାଏ?
କୁହୁଡ଼ି ଛଅଗଡ଼ ବୋଲେ କୁହୁଡ଼ି ହେଉଛି ହେଡକ୍ୱାର୍ଟର। କୁହୁଡ଼ି, ଜରିପଡ଼ା, ସ୍ୱରଣ, ବଡ଼ପାରି, ଭଜାଗଡ଼ ଇତ୍ୟାଦି ମିଶିକିରି ଇଏ ଛଅଗଡ଼। ଇଏ ଛଅଗଡ଼ ଯାକ ଯେତେବେଳେ ଅନୁଷ୍ଠାନ ହବ, ଛଅଗଡ଼ ଯାକ ମିଶିକିରି କୁହୁଡ଼ିର ଅନୁଷ୍ଠାନ ହୁଏ।
କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ?
ଆଉ ଇଏ ହେଲାଣି ପ୍ରାୟ 15 ବର୍ଷ ହବ।
କିଏ ଥିଲା ୟାର ଆବିର୍ଭାବ? କିଏ ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲେ ପବିତ୍ର ହରିଚନ୍ଦନ।
କୋଉ
ଏ କୁହୁଡ଼ି ଜଣେ ସରପଞ୍ଚ ସିଏ ଏବଂ କୁହୁଡ଼ିର ଜଣେ ମୁଖ୍ୟ।
କାହିଁକି ସେ 21 କୋଟି?
ତାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେଲା। ସିଏ ବଘେଇଙ୍କ ଯଜ୍ଞ ତିଆରି କରିଛନ୍ତି, ଆଉ ରଜ ଯାତ୍ରା ବି ତିଆରି କରିଛନ୍ତି। ଏ 21 କୋଟି ମେଳନ ମଧ୍ୟ ସେ ତିଆରି କରିଛନ୍ତି। ଆଜ୍ଞା ହଁ, ନିମନ୍ତ୍ରଣ ଆମର ଦି କୋଠି ଯାକ ନିମନ୍ତ୍ରଣ କରନ୍ତି, ସାନ କୋଠି ବଡ଼ କୋଠି, ପ୍ରତ୍ୟେକ ଦେବତାଙ୍କୁ ସେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇକି ଆଣିବେ।
ମୁଁ ଏକ୍ସ ସରପଞ୍ଚ କୁହୁଡ଼ି ଗ୍ରାମ ପଞ୍ଚାୟତ ପବିତ୍ର କୁମାର ହରିଚନ୍ଦ। ମୁଁ 21 କୋଟି ମେଳନ ବାବଦରେ ଏତିକି କହିବି, 2011 ମସିହାରେ 21 କୋଟି ମେଳନ ଆରମ୍ଭ ହୋଇଥିଲା। ସେ ନମ ଶିବାୟଙ୍କର ଅପାର କରୁଣାରୁ ଏ ଗାଁରେ ଯେତେ ଗାଁର 11 ମସିହାରେ ମେଳନ ହେଲା ପରେ ଗାଁ ବହୁ ପରିବର୍ତ୍ତନ ଘଟିଛି। 11 ମସିହାରେ ମେଳନ ହେଇଥିଲା, 15 ମସିହାରେ ମଧ୍ୟ ପ୍ରତ୍ୟେକ 4 ବର୍ଷର ଅନ୍ତରରେ ମେଳନ ହେବା କଥା, କିନ୍ତୁ କରୋନା ମହାମାରୀ ଆସିବା ପରେ 2020 ମସିହାରେ ହେଇପାରିଲାନି। ତେଣୁ ଠାକୁରଙ୍କ ବରାଦ ହେଲା 2023 ମସିହାରେ 23 କୋଟି ପାଟଦଣ୍ଡ ମେଳନ ଅନୁଷ୍ଠିତ ହେଉଛି। ଏ କୋଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମ କୁହୁଡ଼ି ଗ୍ରାମ ପଞ୍ଚାୟତରେ 2 କୋଟି ଠାକୁର ଅଛନ୍ତି। ଅତୀତରେ ଆମ ପୂର୍ବପୁରୁଷମାନେ ମେଳନ କରିବା ପାଇଁ, 21 କୋଟି ମେଳନ କରିବା ପାଇଁ ବହୁ ଉଦ୍ୟମ କରି ବିଫଳ ହୋଇଥିଲେ। ତେଣୁ ତାଙ୍କ ସ୍ମୃତିକି ପ୍ରତିପାଦନ କରିବା ପାଇଁ ଗ୍ରାମବାସୀ ଏଣ୍ଟାର ଛୋଟି ବଡ଼ି ଆବାଳ ବୃଦ୍ଧ ବନିତା ଏକତ୍ରିତ ହେଲେ। 2011 ମସିହାରେ ଏ ପାଟଦଣ୍ଡ ମିଳନ ଆରମ୍ଭ କରୁଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।